ସ୍ଥାନୀୟ ଆଇଆଇସି କେତେ ଦୂର ସପୋର୍ଟ କରୁଥିଲେ ଏବଂ ଆଇଆଇସିଙ୍କର କ'ଣ ଏଠି ଭୂମିକା ରହିଥିଲା କାଲି ରାତି ଭିତରେ? ତ ନିଶ୍ଚିନ୍ତ ତଦନ୍ତ ଚାଲିଛି, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ପରିସ୍ଥିତି
ବଟି ଦେଇ ବା କିଛିଟା ସହଯୋଗ ଦେଇ ଏମାନେ ଗୋମାତାକୁ ଚାଲାଣ କରିବାରେ, ଯାହା ଯୋଗୁଁ ହିନ୍ଦୁ ଧର୍ମ, ସନାତନ ଧର୍ମ ଉପରେ ବହୁତ ଆଞ୍ଚ ଆସୁଛି। ତେଣୁକରି ଅନୁରୋଧ ସରକାରକୁ, ଶାସନକୁ, ପ୍ରଶାସନକୁ।
ଏବେ ବିରୋଧ କିଏ? ସେବାୟତ ମାନେ କ'ଣ ବିରୋଧ କରୁଛନ୍ତି?
ସେବାୟତ ନାହିଁ, ପୁରା ହିନ୍ଦୁ ଧର୍ମ।
କରୁଥିବା ସମୟରେ ଏଠୁ ଆମର ପିଲା କିଛି ଅଟକାଉଥିଲେ। କିଛି କ'ଣ ଝଗଡ଼ାଝାଟି ହେଉଥିବା କାରଣରୁ ବିନା ଦୋଷରେ ଗୋଟେ ପିଲାକୁ ନେଇକି ଫରୱାର୍ଡ କରିଛନ୍ତି। ତାକୁ ଡାକିକିରି ବସେଇକି ତା ନାଁରେ ଫରୱାର୍ଡ କରିଛନ୍ତି।
ଗୋ ତସ୍କରଠୁ ଗୋ ତସ୍କରଠୁ ପଇସା ଖାଇ
ତାକୁ ଆମେ ବିରୋଧ କରୁଛୁ। ମନ୍ଦିର ଦ୍ୱାରେ ବୁଲୁଥିବା ସମସ୍ତ ଗାଈ ସୁରକ୍ଷିତ ରୁହନ୍ତୁ। ମନ୍ଦିର ଦ୍ୱାରେ ଯୋଉ ଶହ ଶହ ଗାଈ ବୁଲୁଛନ୍ତି, ତାକୁ ସୁରକ୍ଷିତ ରୁହନ୍ତୁ।
ଗାଈ ବୁଲୁଛନ୍ତି, ସେ ଗାଈ ମଧ୍ୟ ବଟିଆ ନାହାନ୍ତି।
ଓଡ଼ିଶା ପୋଲିସ ଗୋ ତସ୍କରଠୁ ପଇସା ଖାଇ କେତେ ଦିନ ପ୍ରୋଟେକ୍ସନ ଦବ? ଓଡ଼ିଶା ପୋଲିସ ମୁର୍ଦାବାଦ! ଓଡ଼ିଶା ପୋଲିସ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମାନେ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି ଆଉ ଅନ୍ୟମାନେ ବି ଅଛନ୍ତି। ଗତକାଲି ଗୋଟେ ରାତିରୁ ଏଠିକୁ ବର୍ତ୍ତମାନ ପୋଲିସ ଅଛନ୍ତି। ବର୍ତ୍ତମାନ ସବୁ ଜାଗାରେ ଅଧିକାରୀମାନେ ଆସିଥିଲେ। ଜାଗାକୁ ଆସିକି ସିଲ୍ କରାଯାଇଥିଲା ଏବଂ ପୋଲିସ କରାଯାଇଥିଲା। ଯେଉଁମାନେ ଏଠି ଆମେ ଦେଖୁଛୁ, ସମସ୍ତଙ୍କୁ ବାରଣ କରି ଦିଆଯାଇଥିଲା ଏବଂ ଆଜି ସମ୍ପୂର୍ଣ୍ଣ ପ୍ରଶାସନ ତାକୁ ସିଲ୍ କରିଛି ଆଉ ମଧ୍ୟ
ଓଡ଼ିଆ ଭାଇମାନେ ଏକ ହୁଅ। ଏ ଗୋମାତା ହତ୍ୟା ବନ୍ଦ କର।